ହାଏ ଏଭ୍ରିୱାନ୍। ତ ପରସେଣ୍ଟେଜ୍ର ଏଇଟା କ୍ଲାସ୍ ନମ୍ବର 4 ହେବା ପାଇଁ ଯାଉଛି। ଆଜି ଆମେ ଟିକେ ଲେବୁଲ୍ର କୋଶ୍ଚିନ୍, ଟିକେ ଅପ୍ ଲେବୁଲ୍ର କୋଶ୍ଚିନ୍ ଆମେ ରଖିଛେ। ତ ଫାଷ୍ଟ କୋଶ୍ଚିନ୍, 25ଟା କୋଶ୍ଚିନ୍ ଟୋଟାଲ୍ ମୁଁ ନେଇକି ଆସିଛି। ତୁମେ ଏଇଠି ଦେଖିପାରୁଥିବ ଆରାମସେ, 25ଟା କୋଶ୍ଚିନ୍ ତୁମେ ଦେଖିପାରୁଥିବ। ବେଶୀ କୋଶ୍ଚିନ୍ ନୁହଁ, ଟିକେ ହାର୍ଡ଼ ଲେବୁଲ୍ର, ବେଶୀ ବି କଷ୍ଟ ନୁହଁ, ଜଷ୍ଟ ଟିକେ ହାର୍ଡ଼ ଲେବୁଲ୍ର କୋଶ୍ଚିନ୍ ନେଇକି ଆସିଛି। ତ ସେଇତିକ ଆଜି ଆମେ ସଲ୍ଭ କରିବା, ଦେଖିବା ତାର କନସେପ୍ଟ ବି ଦେଖିବା, କେମିତି ଏଟାକୁ ଜଲ୍ଦି ସଲ୍ଭ କରିହେବ। ତ ଫାଷ୍ଟ କୋଶ୍ଚିନ୍ ଦେଖ କ'ଣ ଦେଇଛି। The difference of two numbers is 25% of the larger number. ୟାର ଅର୍ଥ ହେଉଛି ଏହା, ଦୁଇଟା ସଂଖ୍ୟାର ଡିଫରେନ୍ସ ବା ଦୁଇଟା ସଂଖ୍ୟାର ବିୟୋଗ ଫଳ, ତାଙ୍କ ଭିତରେ ଅନ୍ତର କେତେ? ସେଇଟା ଲାର୍ଜର ନମ୍ବର ମାନେ ସେଇ ଦୁଇଟା ଯାକ ନମ୍ବର ସେମ୍ ନୁହଁ, ସେଇ ଦୁଇଟା ଯାକ ନମ୍ବରରୁ ଗୋଟେ ସାନ ଆଉ ଗୋଟେ ବଡ଼। ତ ବଡ଼ ସଂଖ୍ୟାର 25% ହେବ କିଏ? ସେଇ ଦୁଇଟା ଯାକ ନମ୍ବର ମଧ୍ୟରେ ଯେଉଁ ଅନ୍ତର ଅଛି। ମନେକର ଗୋଟେ ସଂଖ୍ୟା ହେଉଛି ଏ ଆଉ ଗୋଟେ ସଂଖ୍ୟା ହେଉଛି ବି। ତ ଆଙ୍କ ଭିତରେ ଯେଉଁ ଡିଫରେନ୍ସଟା ରହିବ, ସିଏ କେତେ ହେବ? ସିଏ ବଡ଼ ସଂଖ୍ୟା, ବଡ଼ ସଂଖ୍ୟା ମନେକର ବି, ତ ବଡ଼ ସଂଖ୍ୟାର 25% ହେବ। 25% ଏଇଆ କହୁଛି। ତ ଏଇଟାକୁ ଆମେ କେମିତି ସଲ୍ଭ କରିବା ଦେଖ। ଦେଖ, ମୁଁ ଆରାମସେ ସଲ୍ଭ କରୁଛି। ଫାଷ୍ଟ ଦେଖ, ଆମେ ଯଦି କହିବା 25%, 25% ମାନେ କ'ଣ? 1/4। ମନେକର ଚାରିର ଚାରିଟା ହେଉଛି ଲାର୍ଜ ନମ୍ବର। ଚାରିଟା କ'ଣ? Large number. ମୁଁ ଏଠି ଲେଖିଦେଉଛି ଲାର୍ଜ, ମୁଁ ଏଠି ଲେଖିଦେଉଛି ସ୍ମଲ୍। ତ ଚାରିଟା ମନେକର ଲାର୍ଜ ନମ୍ବର, ସିଏ କହିଛି ଲାର୍ଜ ନମ୍ବରର 25%, ତାମାନେ ଚାରିର 25% କେତେ? ଏକ। ଚାରିର 25% କେତେ ହେଇଯିବ? ଏକ। ମାନେ ଏଇ ଏକଟା କ'ଣ? ଏଇ ଏକଟା ହେଉଛି ଡିଫରେନ୍ସ। ମାନେ ସଂଖ୍ୟା ଦୁଇଟା ଯାକ ଭିତରେ ଡିଫରେନ୍ସ କେତେ ଆସିଗଲା? ଏକ ଆସିଗଲା। ତାମାନେ ସ୍ମଲ୍ଟା ତିନି ହେଇଥିବ। ଭାବିକି ଦେଖ, ଯଦି ଲାର୍ଜ ନମ୍ବରଟା ଚାରି ହେଲା, ଲାର୍ଜ ନମ୍ବରର 25% ହେଉଛି ଡିଫରେନ୍ସଟା ତାଙ୍କ ଭିତରେ। ତାମାନେ ଡିଫରେନ୍ସଟା କେତେ? ଏକ। କାହିଁକିନା ଚାରିର 25% ହେଉଛି ଏକ। ଯଦି ଡିଫରେନ୍ସ ଏକ ରହିବ, ଗୋଟେ ଚାରି ହେଲେ ଆଉ ଗୋଟେ ତିନି ହେବ, କାହିଁକିନା ସ୍ମଲ୍ ଯେହେତୁ ଏଠି ପାଞ୍ଚ ତ ହେଇପାରିବନି, କାହିଁକିନା ଇଏ ଲାର୍ଜ ନା, ତ ଏଠି ପାଞ୍ଚ ତ ହେଇପାରିବନି। ସେଇଥିପାଇଁ ଏଠି କେତେ ହେବ? ତିନି ହେବ। ଏବେ ଦେଖ, ଚାରି ଆଉ ତିନି ଭିତରେ ଡିଫରେନ୍ସ କେତେ ଆସୁଛି? ଏକ ଆସୁଛି। ସିଏ କିନ୍ତୁ କ'ଣ କହୁଛି? If the smaller number is 60। ଦେଖ, ଆମ ଅନୁସାରେ ସ୍ମଲ୍ ନମ୍ବର କେତେ ବାହାରିଲା? ତିନି। କିନ୍ତୁ ତା ଅନୁସାରେ ସିଏ କହୁଛି 60। ତାମାନେ ତିନିର ମୂଲ୍ୟ ସିଏ କେତେ କହୁଛି? 60 ବୋଲି କହୁଛି। ଏକର ମୂଲ୍ୟ କେତେ ହେବ? 60/3 ହେଇଯିବ। କଟିଗଲେ ହେଇଯିବ 20। ଏକ ଯଦି 20 ହେଇଯିବ, ସିଏ ପଚାରିଛି what is the large number? Large number କିଏ ଆମ ହିସାବରେ? ଚାରି। ଏକର ମୂଲ୍ୟ ଯଦି 20, ତ ଚାରିର ମୂଲ୍ୟ କେତେ ହେଇଯିବ? 20 ଗୁଣନ ଚାରି is equal to 80। ତ ରାଇଟ୍ ଆନ୍ସର୍ କିଏ ହେଇଯିବ? Option C is the right answer. Next question ଦେଖିବା। ଦେଖ, ସେମ୍ ଟାଇପ୍ର କୋଶ୍ଚିନ୍। ଦ ଡିଫରେନ୍ସ, ଯେଉଁମାନେ ଫାଷ୍ଟ କୋଶ୍ଚିନ୍ଟା ବୁଝିପାରିଲନି, ଏଇଥିରୁ ବୁଝିବା ପାଇଁ ଟ୍ରାଏ କରିବ। The difference of two numbers is 10% of the larger. ଏଇଠୁ ଏଇ ଭାଷାଟାକୁ ବୁଝିବା ପାଇଁ ଟ୍ରାଏ କର। 10% of the large number, ୟାର ଅର୍ଥ ହେଉଛି ଦୁଇଟା ସଂଖ୍ୟାର ଡିଫରେନ୍ସ ମାନେ ଦୁଇଟା ସଂଖ୍ୟାର ଅନ୍ତର କେତେ? ବଡ଼ ସଂଖ୍ୟାର 10% ସହ ସମାନ। ବୁଝିହେଲା? ଯଦି 10%କୁ ଆମେ ଲେଖିବା କେତେ? 1/10 ଲେଖିବା। ଏଇଟାକୁ ସବୁବେଳେ ମୁଁ କହିଥିଲି ଓରିଜିନାଲ୍ ନମ୍ବର। ଏଇଟାକୁ କ'ଣ ହେବ? Original number. Large ନମ୍ବରର 10% ମାନେ 10ଟା ଯଦି ଲାର୍ଜ, ମୁଁ ଏଠି ଏଲ୍ ଲେଖିଦେଉଛି, ଏଠି ଏସ୍ ମାନେ ସ୍ମଲ୍। 10ଟା ଯଦି ଲାର୍ଜ, 10ର କେତେ ପରସେଣ୍ଟ? 10% କିଏ? ଏକ। ଏଇ ଏକଟା କ'ଣ? ତାଙ୍କ ସଂଖ୍ୟା ଦୁଇଟା ଯାକ ଭିତରର ଥିବା ଅନ୍ତର। କାହିଁକିନା 10% ଅଫ୍ ଲାର୍ଜ ନମ୍ବର, ତାମାନେ ଅନ୍ତର କେତେ ହେଇଗଲା? ଏକ ହେଇଗଲା ଅନ୍ତର। ଏକ ଯଦି ଅନ୍ତର ହେଇଗଲା, ଇଏ ଯେହେତୁ ଲାର୍ଜ, ଏଇଠି ଯଦି 11 କରିଦେବା ଆମେ, ତ ଆଙ୍କ ଭିତରେ ଅନ୍ତର 1 ଆସୁଛି। କିନ୍ତୁ 11 ଆମେ କରିବାନି, ଏଇଥିପାଇଁ ଯେ ଲାର୍ଜ ନମ୍ବର ତ ଇଏ 10ଠୁ ତ 11 ବଡ଼ ହେଇଗଲାଣି। ତାମାନେ ଏଠି ଆମେ 9 କରିବା। ବୁଝିହେଲା ଏତିକି? କିନ୍ତୁ ଆମ ଅନୁସାରେ ସ୍ମଲ୍ ସଂଖ୍ୟାଟା କେତେ ଆସିଲା? 9। କିନ୍ତୁ ତା ଅନୁସାରେ ସ୍ମଲର ନମ୍ବର is 90। ତ 9ର ମୂଲ୍ୟ କେତେ ହେଇଯିବ? 90। 1ର ମୂଲ୍ୟ କେତେ ହେଇଯିବ? 90 ବାଇ 9, କଟିଗଲେ 10। ଆମକୁ କ'ଣ ପଚାରିଛି? What is the large number? Large number ଆମ ହିସାବରେ କିଏ? 10। 1ର ମୂଲ୍ୟ 10 ହେଲେ 10ର ମୂଲ୍ୟ କେତେ ହେଇଯିବ? 10 ଗୁଣନ 10 is equal to 100 ହେଇଯିବ right answer. Option A is the right answer. ଏବେ ଆମେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ ବି ସେଇ ସେମ୍ ପ୍ୟାଟର୍ନର, କାହିଁକିନା ମୁଁ ଚାହୁଁଛି ଗୋଟେ ପ୍ୟାଟର୍ନ ତୁମେ ଯଦି କ୍ୱେଶ୍ଚିନ୍ କରୁଛ, ତାର ପ୍ରାକ୍ଟିସ୍ ଭଲସେ ହେଉ, ସେଇଟା କ୍ଲିଅର୍ ହେଉ, ସେଇଟା ଯଦି ଏକ୍ଜାମ୍ରେ ଆସିବ ଭୁଲ ନ ହେବା ଦରକାର। The difference of two number is 30% of the larger number. ଠିକ୍ ସେମିତି ଆମେ ଯଦି 30%ର ମୂଲ୍ୟ ବାହାର କରିବା, ତ କେତେ ହେଇଯିବ? 30 ବାଇ 100। 30 ବାଇ 100, ଶୂନକୁ ଶୂନ କଟିଲା, ଇଏ କେତେ ହେଇଗଲା? 3 ବାଇ 10। ଏଇଟାକୁ ମାନିକି ଚାଲ, ଏଇଟା ହେଉଛି ଲାର୍ଜ ନମ୍ବର। ଏଠି ଏଲ୍ ଲେଖ, ଏଠି ଏସ୍ ଲେଖ। ଲାର୍ଜ ନମ୍ବରକୁ ଆମେ 10 ନେଲେ, ଅନ୍ତର କେତେ ଦେଇଛି? 30%। 10ର 30% କେତେ? 3। ତାମାନେ ଆଙ୍କ ଭିତରେ ଅନ୍ତର କେତେ? 3। ତାମାନେ ଅଟୋମେଟିକାଲି ଏଇଟା 7 ହେଇଯିବ, କାହିଁକିନା 10ରୁ 7 ଗଲେ 3 ହେଲା। ସିଏ କିନ୍ତୁ ଦେଇଛି କ'ଣ? ସ୍ମଲ୍ ସଂଖ୍ୟାଟା 35। ଆମ ଅନୁସାରେ 7, ତା ଅନୁସାରେ 35। ତ 1ର ମୂଲ୍ୟ କେତେ ହେଇଯିବ? 7 ଯଦି 35 ହେଲା, 1 କେତେ ହେବ? 35 ବାଇ 7 ମାନେ ହେଇଯିବ 5 ହେଇଯିବ। ଆମର କ'ଣ ଦରକାର? ଲାର୍ଜ ନମ୍ବର ଦରକାର। ଲାର୍ଜ ନମ୍ବର ଆମ ହିସାବରେ 10। 1 ଯଦି 5 ହୁଏ, 10 କେତେ ହେବ? 10 ଗୁଣନ 5, ତାମାନେ 50 ହେଇଯିବ ରାଇଟ୍ ଆନ୍ସର୍, ଅପସନ୍ ବି। ଏବେ ଆମେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ସେମ୍ ପ୍ୟାଟର୍ନର କ୍ୱେଶ୍ଚିନ୍ ଦେଖ। The difference of two numbers is 15% of the larger number. If the smaller number is 85, what is the larger number? Same question. 15%କୁ ଆମେ ବାହାର କରିବା ଯଦି, ଇଏ ହେଇଯିବ 15 ବାଇ 100। 5ରେ କାଟିଲେ 3, 5ରେ କାଟିଲେ 20, ତ 3 ବାଇ 20 ହେଇଗଲା। ତ ଲାର୍ଜ ଲେଖିଦିଅ, ସ୍ମଲ୍ ଲେଖିଦିଅ। ଲାର୍ଜକୁ ଆମେ 20 ନେବା। ଆଙ୍କ ଭିତରେ ଅନ୍ତର କେତେ? 15% ଅନ୍ତର। 20ର 15% ମାନେ କେତେ? 3। ତାମାନେ 3 ଅନ୍ତର ମାନେ ହେଇଗଲା 17। ବୁଝିହେଲା? କିନ୍ତୁ ସିଏ ସ୍ମଲ୍ ନମ୍ବରଟା ଏଠି କେତେ କହୁଛି? 85 ମୂଲ୍ୟ। ଆମ ହିସାବରେ 17, ତା ହିସାବରେ 85। ତାମାନେ 17ର ମୂଲ୍ୟ ଯଦି 85, 1ର ମୂଲ୍ୟ 17 ପଞ୍ଚା, 1 ପଞ୍ଚା, ସରି, 1ର ମୂଲ୍ୟ 5 ହେଇଯିବ, 85 ବାଇ 17। ଆମକୁ ଲାର୍ଜ ନମ୍ବର ଦରକାର। ଲାର୍ଜ ନମ୍ବରଟା କେତେ? 20। 1 ୟୁନିଟ୍ର ମୂଲ୍ୟ 5, 20 ୟୁନିଟ୍ର ମୂଲ୍ୟ ହେଇଯିବ 100, 20 ପଞ୍ଚା 100। ରାଇଟ୍ ଆନ୍ସର୍ ଅପସନ୍ ସି ହେଇଯିବ। ହେଲା, ନେକ୍ସଟ କ୍ୱେଶ୍ଚିନ୍ ଦେଖ। ଏଇ କ୍ୱେଶ୍ଚିନ୍ଟା, ଏଇ କ୍ୱେଶ୍ଚିନ୍ର ଆନ୍ସର୍ ଏଇଟା ତୁମ ପାଇଁ ହୋମୱାର୍କ ରହିଲା। ଏଇଟା ତୁମେ କମେଣ୍ଟରେ ଆନ୍ସର୍ ଦେବ। ଏଇଟା ତୁମେ କମେଣ୍ଟରେ ଆନ୍ସର୍ କରିକି ଜଣାଇବ। ଦେଖ, ଏଇଠୁ ଗୋଟେ ନୂଆ ଟାଇପ୍ର ତୁମର କ୍ୱେଶ୍ଚିନ୍ ଆମେ କହିପାରିବା ଷ୍ଟାର୍ଟ ହେଲା। ଦେଖ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଟିକିଏ ଲେବୁଲ୍ ଅଫ୍ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ବୋଲି ଆମେ କହିପାରିବା। In a room there are rabbits and squirrels. ଦେଖ, ଗୋଟେ ରୁମ୍ରେ କେଉଁ କେଉଁ ପଶୁ ଥିଲେ? ରାବିଟ୍ ଥିଲେ ଆଉ ସ୍କ୍ୱେରେଲ୍ସ ଥିଲେ, ମାନେ ଠେକୁଆ ଆଉ ଗୁଣ୍ଡୁଚି ମୂଷା। କ'ଣ କ'ଣ ଥିଲେ? ରାବିଟ୍କୁ ମୁଁ ଆର୍ ଲେଖିଦେଉଛି, ସ୍କ୍ୱେରେଲ୍ସକୁ ମୁଁ ଏସ୍ ଲେଖିଦେଉଛି। ଏଇ ଦୁଇଟା ଯାକ ପଶୁ ଥିଲେ, ବାଘ ନଥିଲେ, ଭାଲୁ ନଥିଲେ କି କିଛି ନଥିଲେ, କେବଳ ଏଇ ଦୁଇ ପ୍ରକାର ଆନିମଲ୍ ହିଁ ଥିଲେ। Each rabbit eats five carrots. Carrots ତ କ'ଣ ତୁମେମାନେ ଜାଣିଛ? ମାନେ ପ୍ରତ୍ୟେକ ଜଣେ ରାବିଟ୍, ମାନେ ଦେଖ, ଗୋଟେ ରୁମ୍ରେ ରାବିଟ୍ ଥିଲେ ଆଉ ସ୍କ୍ୱାରେଲ୍ସ ଥିଲେ, ମିଶିକି ଥିଲେ ଦୁଇ ଜଣ। ଆମେ ରାବିଟ୍ କେତୁଟା ଥିଲେ ଆମେ ଜାଣିନେ, ଏକରୁ ଅଧିକ ଥିଲେ କି ଗୋଟେ ଥିଲେ। ଦେଖ, ଏସ୍ ଲାଗିଛି ଏଠି, ତ ଏକରୁ ଅଧିକ ହେଇପାରନ୍ତି କିମ୍ବା ଗୋଟେ ବି ରାବିଟ୍ ହେଇପାରେ, ତ ସେଇଟା ଛାଡ଼ିଦିଅ। କେତୁଟା ଠେକୁଆ ଥିଲେ, କେତୁଟା ସ୍କ୍ୱାରେଲ୍ସ ଥିଲେ, ସେଇଟା ଆମେ ଜାଣିନେ। କିନ୍ତୁ ଆମେ ଏତିକି ଜାଣିଛେ ଯେ ଯଦି ଜଣେ ବି ଠେକୁଆ ଥିବ, ସିଏ କେତୁଟା କ୍ୟାରୋଟ୍ ଖାଇବ? ପାଞ୍ଚଟା କ୍ୟାରେଟ୍ ଖାଇବ। ଆଚ୍ଛା, ଦୁଇ ଜଣ ଥିଲେ, ଜଣେ ଯଦି ପାଞ୍ଚଟା ଖାଉଛି, ଦୁଇ ଜଣ କେତେଟା ଖାଇବେ? 10ଟା ଖାଇଦେବେ। ଖାଇବେ ନା ଖାଇବେନି? ନିହାତି ଖାଇବେ। ହେଲା, ତ ଗୋଟେ ରାବିଟ୍ କେତେ ଖାଉଥିଲା? 5 କ୍ୟାରୋଟ୍, 5 କ୍ୟାରୋଟ୍। ଆଚ୍ଛା, ଗୋଟେ ସ୍କ୍ୱେରେଲ୍ କେତେଟା ଖାଉଥିଲା? 8। କେତେ ଖାଉଥିଲା? 8। ଏଇ 8ଟାକୁ ଆମେ 5 ପ୍ଲସ୍ 3 ଲେଖିପାରିବା ନା ଲେଖିପାରିବାନି? ଲେଖିପାରିବା। ୟାକୁ ଲେଖିବା 5। ଟିକିଏ ଲଜିକାଲି ଭାବିକି ଦେଖ, 45 animals eat a total of 285। ତାମାନେ ଏଇ ଯେଉଁ ରାବିଟ୍ ଆଉ ଏଇ ସ୍କ୍ୱାରେଲ୍ ମିଶିକି କେତୁଟା ଟୋଟାଲ ଥିଲେ? 45ଟା ଥିଲେ। କିନ୍ତୁ ରାବିଟ୍ କେତୁଟା ଥିଲେ, ସ୍କ୍ୱାରେଲ୍ କେତୁଟା ଥିଲେ, ସେଇଟା ଆମେ ଜାଣିନି। ଆଚ୍ଛା, ଭାବିକି ଦେଖ, ସେ ଯେଉଁ 45 ଜଣ ଥିଲେ, ଏମିତି ବି ହେଇପାରେ 20ଟା ରାବିଟ୍ ଥାଇପାରନ୍ତି, 25ଟା ସ୍କ୍ୱାରେଲ୍ ଥାଇପାରନ୍ତି, କିମ୍ବା 30ଟା ରାବିଟ୍ ଥାଇପାରନ୍ତି, 15ଟା ସ୍କ୍ୱାରେଲ୍ ଥାଇପାରନ୍ତି। ମିଶିକି 45 ହେବା ଦରକାର। ସେ ଯେଉଁ 45 ଜଣ କେତୁଟା ଖାଇଦେଲେ? ଟୋଟାଲ 285 କ୍ୟାରୋଟ୍ ଖାଇଦେଲେ। କେତୁଟା? 285 କ୍ୟାରୋଟ୍ ଖାଇଦେଲେ। ହେଲା, ଗୋଟେ ଜିନିଷ ଭାବିକି ଦେଖ, ରାବିଟ୍ ବି ପାଞ୍ଚଟା ଖାଉଛି, ସ୍କ୍ୱାରେଲ ଯେଉଁ ଆଠଟା ଖାଉଛି, ସେ କ'ଣ ସେଇ ଭିତରେ ପାଞ୍ଚଟା ବି ଖାଉନି କି? ସିଏ ପାଞ୍ଚଟା ଖାଉଛି, ତା ବାଦେ ଆହୁରି ତିନିଟା ଏକ୍ସଟ୍ରା ଖାଉଛି। ତାମାନେ ଏଇ ରାବିଟ୍ ବି ପାଞ୍ଚଟା ଖାଉଛି, ସ୍କ୍ୱାରେଲ ବି ପାଞ୍ଚଟା ଖାଉଛି, କିନ୍ତୁ ତା ବାଦେ ସ୍କ୍ୱାରେଲ ଆହୁରି ତିନିଟା ଏକ୍ସଟ୍ରା ଖାଉଛି। ବୁଝିହେଲା ଏତିକି? ତ ଇଏ ବି ପାଞ୍ଚଟା ଖାଉଛି ଆଉ ସିଏ ବି ପାଞ୍ଚଟା ଖାଉଛି ଟୋଟାଲ। ଆଚ୍ଛା, ରାବିଟ୍ ଆଉ ସ୍କ୍ୱାରେଲ ମିଶେଇକି 45 ଜଣ, ଟୋଟାଲ 45 ଜଣ ଅଛନ୍ତି। ମାନେ 45 ଜଣ ଅଛନ୍ତି, ଯେଉଁଟାକୁ ହାତ ମାରିବୁ, ଇଏ ବି ପାଞ୍ଚଟା ଖାଉଛି, ଇଏ ବି ପାଞ୍ଚଟା ଖାଉଛି। ତ 45 ଜଣ, 45 ଇଣ୍ଟୁ 5 ହେଇଯିବ ନା ହେବନି? 5 ପଞ୍ଚା 25, 5କୁ 20, 2 22, ମାନେ 225ଟା ଖାଇଦେଲେ ସିଏ। କେତେଟା ଖାଇଦେଲେ? 225ଟା ଖାଇଦେଲେ। କିନ୍ତୁ ଏଇଠି ତ 285ଟା ଖାଇଦେଲେ ବୋଲି କହୁଛି। ତାମାନେ 285 ମାଇନସ୍ 225 ଯଦି ଆମେ କରିବା, କେତେ ହେଇଯିବ? 5ରୁ 5 ଗଲେ 0, 8ରୁ 2 ଗଲେ 6, 2ରୁ 2 ଗଲେ 0, ମାନେ ଆହୁରି ତ 60ଟା ବଳି ପଡ଼ୁଛି। ଏଇ 60ଟା ପୁଣି କିଏ ଖାଇଲା? ଏଇ 60ଟା ଦେଖ, ଏଠି ସ୍କ୍ୱାରେଲ ଯେଉଁ ଏକ୍ସଟ୍ରା ତିନିଟା ଲେଖେ ଖାଉଥିଲା, ଏଇ ତିନିଟା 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 ହେଇକି ଏଇ 60 ହେଇଛି। ବୁଝିହେଲା? ତ ସ୍କ୍ୱାରେଲ କେତୁଟା ତିନିଟା ଖାଉଥିଲା? ସ୍କ୍ୱାରେଲ ତିନିଟା ଲେଖେ ଏକ୍ସଟ୍ରା ଖାଉଥିଲା। ଏକ୍ସଟ୍ରା ଖାଇବା ଯୋଗୁରୁ ସେ 60ଟା ବଳି ପଡ଼ିଲା। ତ ସ୍କ୍ୱାରେଲ କେତେ ବାହାରିଯିବ? 60 ବାଇ 3। ମାନେ ଆମେ ଏଥିରୁ ଜାଣିଲେ କେତୁଟା ସ୍କ୍ୱାରେଲ ଥିବେ? 20ଟା ସ୍କ୍ୱାରେଲ ଥିବେ। ଟୋଟାଲ ଆନିମଲ୍ କେତୁଟା? 45ଟା। ଯଦି ଖାଲି ସ୍କ୍ୱାରେଲ 20ଟା ହେଇଗଲେ, 45ରୁ 20 ଯଦି ଫେଡ଼ିଦେବ, କେତେ ଆଉ ରହିବ? 25। 25ଟା ହେଇଯିବେ ରାବିଟ୍। ତ ଆନ୍ସର୍ କ'ଣ ହେଇଯିବ? 25 ରାବିଟ୍, 20 ସ୍କ୍ୱାରେଲ। ଏଇଟା ଯେଉଁମାନେ ବୁଝିପାରିଲନି, କିଛି କଥା ନାହିଁ, ନେକ୍ସଟ କୋଶ୍ଚିନ୍ରେ ମୁଁ ତୁମକୁ ଡିଟେଲ୍ସରେ ବୁଝେଇଦେବି। ଦେଖ, ଏଇଟା ଭଲସେ ଦେଖ। In a zoo there are lions and zebra. ଦେଖ, କ'ଣ କ'ଣ ଥିଲେ? ଲାୟନ ଥିଲେ ଆଉ ଜେବ୍ରା ଥିଲେ। ୟା ଛଡ଼ା ଆଉ କୌଣସି ପଶୁର ନାଁ ଏଠି ନାହିଁ। ପ୍ରତ୍ୟେକ ଲାୟନ 10ଟା ଲେଖେ ପିସ୍। ଏଠି ଏଲ୍ ଲେଖିଦେଉଛି, ଏଠି ଜେଡ଼୍ ଲେଖିଦେଉଛି, ଲାୟନ ଜେବ୍ରା। ପ୍ରତ୍ୟେକ ଲାୟନ 10ଟା ଲେଖେ ପିସ୍ ଖାଉଥିଲେ। ମାନେ ଗୋଟେ ଯଦି ଲାୟନ, ସେ 10ଟା ପିସ୍ ଖାଇଦେବ ମାଂସ। ଜେବ୍ରା କଥା ଯଦି କହିବା, ସିଏ ଛଅଟା ପିସ୍ ଖାଉଥିଲା। କେତେଟା ଖାଉଥିଲା? ଛଅଟା ପିସ୍ ସିଏ ଖାଉଥିଲା। ଏତିକି ବୁଝିହେଲା? ଆଚ୍ଛା, ଏଇ 10ଟାକୁ ଆମେ 6 ପ୍ଲସ୍ 4 ଲେଖିପାରିବା? ଲେଖିପାରିବା ନା ଲେଖିପାରିବାନି? ତାମାନେ ପ୍ରତ୍ୟେକ ଲାୟନ ଛଅଟା ଲେଖେ ଖାଉଥିବା ସତ୍ତ୍ୱେ ଆହୁରି ଚାରିଟା ଲେଖେ ଏକ୍ସଟ୍ରା ମଧ୍ୟ ଖାଉଥିଲେ। ଫାଷ୍ଟ ଆମେ ଏଇ ଛଅଟା ଛଅଟା ଯେଉଁ ଖାଉଛନ୍ତି, ସେଇଟା ବାହାର କରିବା। ଆଚ୍ଛା, ଟୋଟାଲ ଆନିମଲ କେତେଟା ଅଛନ୍ତି? 50ଟା। ମାନେ ଲାୟନ ଆଉ ଜେବ୍ରା ମିଶିକି କେତେଟା ଅଛନ୍ତି? 50ଟା। 50ଟା ଆନିମଲ ଯଦି ଛଅଟା ଛଅଟା ଖାଇବେ, 50 ଗୁଣନ 6 କେତେ ହେଇଯିବ? 300। 300 ହେଇଗଲା। 300 ପିସ୍ ମାଂସ ସିଏ ଖାଇଗଲେ, କିନ୍ତୁ ସିଏ ପ୍ରକୃତରେ କେତେ ଖାଇଛନ୍ତି? 380 ଖାଇଛନ୍ତି। 380 ଖାଇଛନ୍ତି, କିନ୍ତୁ ଏଇଠି ବାହାରୁଛି 300।
ତାମାନେ ଏକ୍ସଟ୍ରା ଆହୁରି କେତେଟା ବଳିଲା? 80। ଏଇ 80ଟା ପୁଣି କିଏ ଖାଇଲା? ଏଇ 80ଟା କିଏ ଖାଇଲା? ଏଠୁ ଦେଖ, ଇଏ ଯେଉଁ ଲାୟନ ଛଅଟା ଖାଉଛି, ତା ବାଦ ଆହୁରି ଚାରିଟା ଏକ୍ସଟ୍ରା ଖାଉଛି। ଏଇ ଚାରିଟା ଏକ୍ସଟ୍ରା ଯୋଗୁଁ 80 ବାହାରିଛି, 80ଟା ବଳି ପଡ଼ିଛି। ଏଇ 80ଟା ଆମେ ଗଣିନେ। ତ କିଏ ଖାଉଛି ଏକ୍ସଟ୍ରା ଚାରିଟା? ଲାୟନ ଖାଉଛି ଏକ୍ସଟ୍ରା ଚାରିଟା। ଖାଇଲା ଖୁଣୁ କେତୁଟା ଏକ୍ସଟ୍ରା ହେଉଛି? 80ଟା। ତାମାନେ 4 କି 80ରେ ଯଦି କାଟିଦେବ, 20। ତାମାନେ ଟୋଟାଲ ଲାୟନ ସଂଖ୍ୟା କେତେ? 20। 20 ଲାୟନ ଯେଉଁଠି ଥିବ, ସେଇଟା ହେଇଯିବ ରାଇଟ୍ ଆନ୍ସର୍। 20 ଲାୟନ ହେଲା। ଟୋଟାଲ ଆନିମଲ୍ 50, 20ଟା ଯଦି ଲାୟନ, 30ଟା ଜେବ୍ରା ଅଟୋମେଟିକାଲି ହେଇଯିବେ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଏ। ବୁଝିହେଲା ନା ନାହିଁ, ଏଇଟା ତୁମେ କମେଣ୍ଟ କରିକି ଜଣେଇବ, ନହେଲେ ମୁଁ ଯେଉଁଟା ବୁଝିପାରିଲନି, ସେଇଟା ମୁଁ ଆଉଥରେ ତୁମକୁ ବୁଝେଇବି। ନେକ୍ସଟ କ୍ୱେଶ୍ଚିନ୍, ଗୋଟେ ମିନିଟ୍, ଏ କ୍ୱେଶ୍ଚିନ୍ଟା ରିପିଟ୍ ହେଇଯାଇଛି। ହଁ, ଦେଖ, ଏଇ କ୍ୱେଶ୍ଚିନ୍ଟା ସେମ୍ ଟାଇପ୍ର କ୍ୱେଶ୍ଚିନ୍। ଏଇଟା ହୋମୱାର୍କ ରହିଲା। ଏଇଟା ହୋମୱାର୍କରେ ତୁମେ କରିକି ଦେବ। କମେଣ୍ଟରେ ୟାର ଆନ୍ସର୍ କରିକି ଦେବ। ନେକ୍ସଟ, ଏଇଟା ବି ସେମ୍ ଟାଇପ୍ର କ୍ୱେଶ୍ଚିନ୍। ଏଇଟା ବି ତୁମ ପାଇଁ ହୋମୱାର୍କ। ଏଇଟା କମେଣ୍ଟରେ ତୁମେ ଆନ୍ସର୍ ଦେବ। ହେଲା, ହଉ, ଏବେ ଆମେ ଦେଖିବା ପାସ୍ ଫେଲ୍ କ୍ୱେଶ୍ଚିନ୍। ଏକ୍ଜାମ୍ରେ ଏତିକି ମାର୍କ ରଖିକି ପାସ୍ ହେଲା, ଏତିକି ମାର୍କ ଆଉ ରଖିଥିଲେ ପାସ୍ ହେଇପାରିଥାନ୍ତା, କିନ୍ତୁ ଏତିକି ମାର୍କ ରଖିକି, ଏଇଭଳିଆ ଜିନିଷ ବା ଏଇଭଳିଆ କ୍ୱେଶ୍ଚିନ୍ ଯେଉଁ ଆସିବ, ତାକୁ ତୁମେ କେମିତି ହ୍ୟାଣ୍ଡେଲ୍ କରିବ? ତ ଫାଷ୍ଟ ଦେଖ, ଗୋଟେ ଦେଇଛି 35%। ଦେଖ କ'ଣ ଦେଇଛି, 35% of the maximum marks are required to pass. Maximum mark ଦେଖ, 100%। କେତେ ପରସେଣ୍ଟ? 100%। ଏଇଟା ହେଉଛି ମ୍ୟାକ୍ସିମମ୍ ମାର୍କ। ଆରେ, କୌଣସି ଯଦି ଗୋଟେ ଏକ୍ଜାମ୍ ହୁଏ, ତୁମେ କ'ଣ କହୁଛ? 100%ରୁ କେତେ ରଖିଲୁ? କିଏ କହୁଛି 70%, କିଏ କହୁଛି 40%, କିଏ କହୁଛି 60%। ତ ସେଇଟା କେତେ ପରସେଣ୍ଟରୁ? 100%ରୁ। ତ ମ୍ୟାକ୍ସିମମ୍ ମାର୍କସ୍ ହେଉଛି 100%। 35% of the maximum marks are required to pass. Pass ହେବା ପାଇଁ କେତେ ପରସେଣ୍ଟ ଦରକାର? 35%। ମାନେ ଯଦି 35% ମାର୍କ ରଖିବ, ତୁମେ ପାସ୍ ହେଇଗଲ। ଗୋଟେ ଷ୍ଟୁଡେଣ୍ଟ 180 ମାର୍କ ସ୍କୋର କଲା। କେତେ ମାର୍କ? 180 ମାର୍କ ସ୍କୋର କଲା, ବଟ୍ ଫେଲ୍ ବାଏ 20। 180 ମାର୍କ ରଖିକି ମଧ୍ୟ ସିଏ 20 ମାର୍କରେ ଫେଲ୍ ହେଲା। ତାମାନେ ଏ ଯେଉଁ 180 ମାର୍କ ରଖିଲା, ସେ ଯଦି ଆଉ 20 ମାର୍କ ଗୋଟେ ରଖିଦେଇଥାନ୍ତା, ତାହେଲେ ସିଏ ପାସ୍ ହେଇଯାଇଥାନ୍ତା, ପାସ୍ ହେଇଯାଇଥାନ୍ତା। ତାମାନେ 120ରେ 80 ମିଶିଲେ 200। 200 ପାସ୍ ପରସେଣ୍ଟ କେତେ? 35। ତ ପାସ୍ ଜାଗାରେ ଆମେ 35% ପକାଇ ପାରିବା। ଆମକୁ what is the maximum? Maximum ହେଉଛି 100%। ତ 100%ର ମୂଲ୍ୟ ବାହାର କରିବାର ଅଛି। ତ ଭାବିକି ଦେଖ, 35% ଯଦି 200 ମାର୍କ, 35% ଯଦି 200 ମାର୍କ ହେଉଛି, 1% କେତେ ମାର୍କ ହେବ? 200 ବାଇ 35। ଠିକ୍ ସେମିତି 100% କେତେ ହେବ? 200 ବାଇ 35 ଗୁଣନ 100 ହେଲା। ଏଟାକୁ ଯଦି ତୁମେ କାଟିକି ଦେଖିବ, ତ 5ରେ କାଟିଲେ 7, ଇଏ କେତେ ହେଇଯିବ? ଇଏ ହେଇଯିବ 5 20 40। ତ 40 ଇଣ୍ଟୁ 100 ଯଦି କରିବା ଆମେ, ତ 4000 ବାଇ 7। ତ ଏଟାକୁ କାଟିବା ଯଦି, 7 ପଞ୍ଚା 35, 5 50, 7 ସନ୍ତା 49, 1 10, 7 7, 571 ଦଶମିକ ସମଥିଙ୍ଗ ଆନ୍ସର୍ ଆସିବ, ଯେଉଁଟାକି କେଉଁ ଅପସନ୍ରେ ମଧ୍ୟ ନାହିଁ। ହେଲା, ତ ଏଇଭଳିଆ କୋଶ୍ଚିନ୍ ତୁମେ ଏମିତି କରିବ। କନସେପ୍ଟ ଯଦି ବୁଝିପାରିଲ, କିଛି ଅସୁବିଧା ନାହିଁ। ଏବେ ଦେଖିବା ନେକ୍ସଟ। ଦେଖ, 50% of the maximum marks are required to pass. ମନେକର ଗୋଟେ ଏକ୍ଜାମ୍ ହେଉଛି 100% ମାର୍କ, ଟୋଟାଲ୍ 100% ମାର୍କ ହେଉଛି। ତୁମକୁ 50% of the maximum mark, 100%ର ଆମକୁ କେତେ ଦରକାର? 50% ଦରକାର। ତାମାନେ 50% ମାର୍କ ରଖିଲେ ତୁମେ ପାସ୍ ହେଇଯିବ। ତାମାନେ ପାସ୍ କେତେ? 50%। 50%ରେ ତୁମେ ପାସ୍ ହେଇଯାଉଛ। ଗୋଟେ ଷ୍ଟୁଡେଣ୍ଟ 300 ମାର୍କ ରଖିଲା। କେତେ ମାର୍କ ରଖିଲା? 300 ମାର୍କ ରଖିଲା, କିନ୍ତୁ ସେ 50 ମାର୍କରେ ଫେଲ୍ ହେଇଗଲା। ୟାର ଅର୍ଥ ହେଉଛି ଏହା, ସେ ଯଦି ଆଉ 50 ମାର୍କ ରଖିଦେଇଥାନ୍ତା, ତାହେଲେ ସେ ପାସ୍ ହେଇଯାଇଥାନ୍ତା। ପାସ୍ ମାନେ 50% ତା'ର ହେଇଯାଇଥାନ୍ତା। ସେ 300 ମାର୍କ ରଖିଥିଲା, ଯଦି ଆଉ ସେଥିରେ 50 ମିଶିକି ରଖିଦେଇଥାନ୍ତା, ତାହେଲେ ସେ ପାସ୍ ହେଇଯାଇଥାନ୍ତା। ପାସ୍ ହେଇଥାନ୍ତା ମାନେ କେତେ? 50% ମାର୍କ ହେଇଯାଇଥାନ୍ତା। ତାମାନେ 50%ର ଭ୍ୟାଲ୍ୟୁ କେତେ? 350। 1%ର 350 ବାଇ 50, ଶୂନକୁ ଶୂନ, ପାଞ୍ଚ ସନ୍ତା 35, ମାନେ 1%ର ଭ୍ୟାଲ୍ୟୁ କେତେ? 7 ମାର୍କ। ଆମକୁ ମ୍ୟାକ୍ସିମମ୍ ମାର୍କ ଦରକାର। ମ୍ୟାକ୍ସିମମ୍ ହେଉଛି 100। ତ 100%କୁ କେତେ ହେଇଯିବ? 7 ଇଣ୍ଟୁ 100 ହିସାବରେ ହେଇଯିବ 700 ମାର୍କ ହେଇଯିବ ରାଇଟ୍ ଆନ୍ସର୍। ତ ବୁଝି ହେଇଥିବ ବୋଲି ମୁଁ ଭାବୁଛି। ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା। ଦେଖ, next question, 30% of the maximum marks are required to pass. A student scores 120 marks but fails by 15 marks. ଦେଖ, କ୍ୱେଶ୍ଚିନ୍ କେମିତି କରିବ? ମ୍ୟାକ୍ସିମମ୍ ମାର୍କ ମନେକର ହେଉଛି 100%, 30% ଯଦି ରଖିଦେବ, ତାହେଲେ ତୁମେ ପାସ୍ ହେଇଯିବ। ତ ପାସିଂ ମାର୍କ କେତେ ଆମେ କହିପାରିବା? 30%। ଗୋଟେ ଷ୍ଟୁଡେଣ୍ଟ 120 ମାର୍କ ସ୍କୋର କଲା। କେତେ ସ୍କୋର କଲା? 120 ମାର୍କ। ତଥାପି ସେ 15 ମାର୍କରେ ଫେଲ୍ ହେଇଗଲା। ମାନେ ଆଉ 15 ଯଦି ରଖିଦେଇଥାନ୍ତା, ସେ ପାସ୍ ହେଇଯାଇଥାନ୍ତା। ଯଦି ସେ ପାସ୍ ହେଇଯାଇଥାନ୍ତା, ତାମାନେ କେତେ ପରସେଣ୍ଟ ହେଇଯାଇଥାନ୍ତା? 30% ହେଇଯାଇଥାନ୍ତା। ତାମାନେ 120, 130, 135, 30% ଯାହା, 135 ମାର୍କ ସେୟା। ତାମାନେ 1% ଯାହା, 135 ବାଇ 30 ସେୟା। ଆମକୁ ଦରକାର କେତେ? ମ୍ୟାକ୍ସିମମ୍ ମାର୍କ ଦରକାର। ମ୍ୟାକ୍ସିମମ୍ ତ ହେଉଛି 100। ତାମାନେ 100 କେତେ ହେଇଯିବ? 135 ବାଇ 30 ଗୁଣନ 100 ହେଇଯିବ ରାଇଟ୍ ଆନ୍ସର୍। ତିନି ଶୂନକୁ ଶୂନ କଟିଲା, ତିନିରେ କାଟିବ, ତିନି ଚଉକୁ 12, ଏକ 15, ତିନି ପଞ୍ଚା 15, 45 ଇଣ୍ଟୁ 10 ହେଇଯିବ 450। B is the right answer. ବୁଝିଗଲା? ଏଇ ଟାଇପ୍ର କୋଶ୍ଚିନ୍ ତୁମ ଏକ୍ଜାମ୍ରେ ଦେଖିବା ପାଇଁ ମିଳିବ। ମିଳିଲେ ଏମିତି ତୁମେ ସଲ୍ଭ କରିବ। କୌଣସି ସର୍ଟ ଟ୍ରିକ୍ ଫର୍ଟ ଟ୍ରିକ୍ କିଛି ସେ ଚକରରେ ପଡ଼ିବନି, ଟୋଟାଲ୍ ବର୍ବାଦ ହେଇଯିବ। ବେସିକ୍ରୁ ହିଁ ଏମିତି କରିବ, ସବୁ କୋଶ୍ଚିନ୍ ତୁମର ଆରାମସେ ସଲ୍ଭ ହେଇପାରିବ। ଯେଉଁଠି ସର୍ଟ ଆପ୍ରୋଚ୍ ଦରକାର, ସେଇଠି ସର୍ଟ ଆପ୍ରୋଚ୍ କରିବ। ତୁମ ଏକ୍ଜାମ୍ରେ, ଓଡ଼ିଶା ଲେବୁଲ୍ ଏକ୍ଜାମ୍ରେ, ଯାହା ବି ଯେଉଁ ଏକ୍ଜାମ୍ ହେଉଛି, ସେଇଠି ସେମିତି କୌଣସି ସର୍ଟ ଆପ୍ରୋଚ୍ର ଦରକାର ନାହିଁ। ସେତେ ବି ଲଙ୍ଗ୍ କୋଶ୍ଚିନ୍ ଆସିବନି କି ସେତେ ହାର୍ଡ଼ କୋଶ୍ଚିନ୍ ଆସିବନି। ହେଲା, ନେକ୍ସଟ କୋଶ୍ଚିନ୍ ଦେଖ। If a student scores 20 marks, 20% marks, he fails by 180 marks, but if he score 50 marks, he passes by 150 marks. ଦେଖ, ଗୋଟେ ଷ୍ଟୁଡେଣ୍ଟ କ'ଣ କଲା? 20% ରଖିଲା। ଗୋଟେ ମିନିଟ୍। ଦେଖ, ସେ କେତେ ରଖିଲା? 20% ରଖିଲା। 20% ରଖିକି ଫେଲ୍ ହେଲା କେତେ ମାର୍କରେ? 180 ମାର୍କରେ ସେ ଫେଲ୍ ହେଇଗଲା। ମାନେ 20% ରଖିଲା, ସେ 180 ମାର୍କରେ ଫେଲ୍ ହେଇଗଲା। ଫେଲ୍ ମାନେ ମାଇନସ୍। ଆଚ୍ଛା, ସିଏ ଯଦି 50% ରଖିଥାନ୍ତା, ତାହେଲେ ସିଏ 150 ମାର୍କରେ ପାସ୍ ହେଇଥାନ୍ତା। ୟାର ଅର୍ଥ ବୁଝିପାରୁଛ? ସେ ଯଦି 20% ମାର୍କ ରଖୁଛି, ତାହେଲେ ସିଏ 180 ମାର୍କ ଆହୁରି କମ୍ ରଖିଲା। କାହାଠୁ? ପାସ୍ ମାର୍କଠୁ କମ୍ ରଖିଲା। କିନ୍ତୁ ସେ ଯଦି 50 ମାର୍କ, 50% ସ୍କୋର କରିଥାନ୍ତା, ସିଏ ପାସ୍ ମାର୍କଠୁ 150 ମାର୍କ ଅଧିକ ରଖିଥାନ୍ତା। ୟାର ଅର୍ଥ, what is the passing percentage? ଦେଖ, ଏଇ ସ୍କୋରଟା ପାସ୍ ମାର୍କଠୁ 150 ଅଧିକ, ମାନେ ଇଆଡ଼େ ଅଧିକ ହେଇଯାଇଛି। ଏଇ ସ୍କୋରଟା ପାସ୍ ମାର୍କଠୁ 180 କମ୍। ତାହେଲେ ପାସ୍ ମାର୍କ ଯଦି ଏଇଠି ରହିଲା, ୟାଠୁ 150 ଅଧିକ କେତେ? 50%। ୟାଠୁ 180 କମ୍ ଯଦି ରଖିଛି, କେତେ ରଖିଛି? 20%। ତାମାନେ ପାସ୍ ପରସେଣ୍ଟେଜଟା ଏଇ ମଝିରେ କେଉଁଠି ଗୋଟେ ଅଛି, ଏଇ 180ରୁ ଏଇ 150 ଭିତରେ ଅଛି, କିମ୍ବା ଏଇ 20%ରୁ ଏଇ 25% ଭିତରେ ଅଛି। ତାମାନେ ଏଇ 50ରୁ 20 ଫେଡ଼ିଲେ କେତେ? 30%। କେତେ ପରସେଣ୍ଟ? 30%। ବୁଝିହେଲା ନା ନାହିଁ? ବୁଝିହେଲା ଏତିକି?
ଦେଖ, ଏଇ 180, ଏଇ 150, କେତେ ଦୂରତା ଆଙ୍କ ଭିତରେ? ଦେଖ, ଆଙ୍କ ଭିତରେ ଦୂରତା କେତେ ହେଇଯିବ? 150ରୁ ଯଦି ଆମେ 180 ଫେଡ଼ିବା, 180 ଫେଡ଼ିବା ମାନେ ଇଏ ମାଇନସ୍ ମାଇନସ୍ ପୁଣି ପ୍ଲସ୍ ହେଇଯିବ, ହେଲା। ତ 15, 18, 18 5 23, 10 33, 330 ହେଇଯିବ। କେତେ ହେଇଯିବ? 330। ବୁଝିହେଲା? ଆଙ୍କ ଭିତରେ ଗ୍ୟାପ୍ କେତେ? 330। ବୁଝିହେଲା? ୟାଙ୍କ ଭିତରେ ପରସେଣ୍ଟେଜ ଗ୍ୟାପ୍ ହେଉଛି 30% ଆଉ ଏଇ ମାର୍କରେ ଗ୍ୟାପ୍ ହେଉଛି 330। ତାମାନେ ଏଇ 30%ର ଭ୍ୟାଲ୍ୟୁ କେତେ? 330। 30ର ମୂଲ୍ୟ 330। ଶୂନକୁ ଶୂନ କଟିଲା, ତିନିରେ ଯଦି କାଟିବ 11। 1%ର ମୂଲ୍ୟ କେତେ? 11। ଆମକୁ କ'ଣ ଦରକାର? ଆମକୁ କ'ଣ ଦରକାର? ଆମକୁ ପାସିଂ ପରସେଣ୍ଟେଜ ଦରକାର। କ'ଣ ଦରକାର? ପାସିଂ ପରସେଣ୍ଟେଜ ଦରକାର। 1% ଯଦି 11, ତ 100%ର ମୂଲ୍ୟ କେତେ ହେଇଯିବ? 1100। ତ ଟୋଟାଲ ମାର୍କ ହେଉଛି 1100। ବୁଝିହେଲା? 1100 ହେଉଛି ଟୋଟାଲ ମାର୍କ। ତାମାନେ 1100ଟା ହେଉଛି କେତେ? 100% ମାର୍କ। ବୁଝିହେଲା ନା ହେଲାନି? ଯଦି 1100ଟା 100% ହେଉଛି, 1100ଟା ଯଦି 100% ହେବ, ଆମେ ଏଇ 180ଟା କେତେ ପରସେଣ୍ଟ ବୋଲି ବାହାର କରିବା। ଏଇ 180ଟା କେତେ ପରସେଣ୍ଟ ହେବ, ସେଇଟା ଆମକୁ ବାହାର କରିବାର ଅଛି। ଯେମିତି ହେଲେ ବି ବାହାର କରିବାର ଅଛି। ତାମାନେ ଦେଖ, ଏକର ମୂଲ୍ୟ କେତେ ହେଇଯିବ? 1 ମାର୍କର ମୂଲ୍ୟ 100 ବାଇ 1100, କଟିଗଲେ 1 ବାଇ 11, ମାନେ 1 ମାର୍କର ମୂଲ୍ୟ ହେଉଛି 1 ବାଇ 11%। 180ର ମୂଲ୍ୟ କେତେ ହେଇଯିବ? 180ର ମୂଲ୍ୟ ହେଇଯିବ 180 ଗୁଣନ 1 ବାଇ 11, ଏତିକି ହେଇଯିବ। ଏଟାକୁ ଆମେ ଯଦି କାଟିକି ଦେଖିବା, 180 1 ବାଇ 11, 11 କେ 11, 7 70, 11 ଷୋହକ 66, 11 ଷୋହକ 66। ତ 16 ଦଶମିକ ଆମେ ସମଥିଙ୍ଗ କହିପାରିବା। କେତେ? 16 ଦଶମିକ ସମଥିଙ୍ଗ କହିପାରିବା। ତାମାନେ ଏଠି 180 ମାର୍କ କମ୍ ଅଛି, ମାନେ କେତେ? ଆମେ 16 ହିଁ ନେଇକି ଚାଲିବା। 16% ଏଠି କମ୍ ଅଛି। ତାମାନେ 20% ସିଏ ରଖିଥିଲା, 180 ମାର୍କ କମ୍ ମାନେ 16% କମ୍। ତାମାନେ ସିଏ 20% ସହିତ ଆଉ ଯଦି 16% ରଖିଥାନ୍ତା, ତାହେଲେ ତାର ଆନ୍ସର୍ ଆରାମସେ ହେଇଯାଇଥାନ୍ତା, ସରି, ସିଏ ପାସ୍ ଆରାମସେ ହେଇଯାଇଥାନ୍ତା। ମାନେ 36% ସମଥିଙ୍ଗ ସିଏ ରଖିଥିଲେ ପାସ୍ ହେଇଯାଇଥାନ୍ତା, ପାସିଂ ପରସେଣ୍ଟେଜ୍। ତ ଏଠି କେଉଁଟା ବି ନାହିଁ 36, ତ ସବୁ ଭୁଲ ହେଇଯିବ। ହେଲା? ଏଇଟା ଯେଉଁମାନେ ବୁଝିପାରିଲେନି, କିଛି କଥା ନାହିଁ, ନେକ୍ସଟ କୋଶ୍ଚିନ୍ରେ ସେମାନେ କମ୍ପ୍ଲିଟଲି ଏଇ କୋଶ୍ଚିନ୍ଟା ବୁଝିଯିବେ। ଦେଖ, ଏଇଟା ଭଲସେ ଦେଖିବ। ଦେଖ, ଏ ଷ୍ଟୁଡେଣ୍ଟ 15%, ଦେଖ, ସିଏ 15% ଯଦି ସ୍କୋର କରୁଛି, ସେ କେତେ ମାର୍କରେ ଫେଲ୍ ହେଉଛି? 250 ମାର୍କରେ ଫେଲ୍ ହେଉଛି। ସିଏ ଯଦି 60% ରଖିଦେବ, ତାହେଲେ ସିଏ ପାସ୍ ମାର୍କଠୁ ଆହୁରି 200 ଅଧିକ ରଖିବ, ଆହୁରି 200 ଅଧିକ ରଖିବ। ତାମାନେ ଯେଉଁ ପାସ୍ ମାର୍କଟା ଏଇ 250, ଏଇ 200 ଭିତରେ ଏଇଠି କେଉଁଠି ଅଛି। ତାମାନେ ସେଇ ପରସେଣ୍ଟରେ ବି ସିଏ ଏଇ ମଝିରେ କେଉଁଠି ଅଛି। ତାଙ୍କ ଦୁଇ ଜଣଙ୍କର ଅନ୍ତର ଯଦି ବାହାର କରିବା, ତ 60ରୁ 45 ଗଲେ, 15 ଗଲେ 45। ୟାଙ୍କର ଯଦି ଅନ୍ତର ଦେଖିବା, ତ ଇଏ ହେଇଯିବ କେତେ? 450। ତ 45ର ଭ୍ୟାଲ୍ୟୁ କେତେ ଆସିଗଲା? 450। ଏକର ଭ୍ୟାଲ୍ୟୁ ଆସିଗଲା 10। ତ 45%କୁ 450, ତ 1%ର ଭ୍ୟାଲ୍ୟୁ 10 ମାର୍କ। ବୁଝିହେଲା? ଆଚ୍ଛା, 100%ର ଭ୍ୟାଲ୍ୟୁ କେତେ, ମାନେ ଟୋଟାଲ ମାର୍କ କେତେ? ଆମେ ଏଠି ଗୁଣିଦେବା 1000, 1000 ମାର୍କ। ତାମାନେ 1000 ମାର୍କ ଯାହା, 100% ସେୟା। ଆଚ୍ଛା, 1 ମାର୍କ ମାନେ କେତେ? 100 ବାଇ 1000, କଟିଗଲେ 1 ବାଇ 10 ମାର୍କ। ମାନେ 1% ହେଉଛି 1 ବାଇ 10 ମାର୍କ। ତାମାନେ 250 ମାର୍କଟା କେତେ ହେବ? ଗୁଣନ ଆମେ 1 ବାଇ 10 କରିଦେବା, ଶୂନକୁ ଶୂନ କଟିଗଲେ ହେଇଯିବ 25%। ଏକ ମାର୍କ, ଏକ ସରି, 1 ମାର୍କ, ଏଇଟା ପରସେଣ୍ଟ ନୁହଁ, 1 ମାର୍କ ଯଦି 1 ବାଇ 10%, ତ 250 ମାର୍କଟା 25% ହେଇଯିବ।
ତାମାନେ ଏଠି ସେ 250 କମ୍ ରଖିଛି। ସିଏ 15% ମାର୍କ ରଖିଛି, କେତେରେ ଫେଲ୍ ହେଇଛି? 250ରେ। ମାନେ ସେ ଯଦି ଆଉ 250 ମାର୍କ ରଖିଥାନ୍ତା, ତାହେଲେ ସେ ପାସ୍ ହେଇଥାନ୍ତା। ଆଚ୍ଛା, ଏଇ 250ଟାର ଅର୍ଥ କେତେ? ଏଇଟା କେତେ ପରସେଣ୍ଟ? ଆମେ ଏଠି ବାହାର କଲେ 25%। ତାମାନେ ସେ ଯେଉଁ 15% ରଖିଛି, ସେଇଥିରେ ଆଉ 25 ରଖିଦେଇଥିଲେ, ମାନେ 15 ମିଶ୍ରଣ 25, 25 ପାଞ୍ଚ 30, 40, ତାହେଲେ ଏଇଟା ପାସ୍ ପରସେଣ୍ଟ ହେଇଯାଇଥାନ୍ତା। ତ ରାଇଟ୍ ଆନ୍ସର୍ ଅପସନ୍ ଡି। ଯଦି ବୁଝି ନପାରିଲ, କିଛି ଅସୁବିଧା ନାହିଁ, ଏଇଭଳିଆ ଆହୁରି 20ଟା ତୁମକୁ କୋଶ୍ଚିନ୍ କରେଇବି, ହେଲା? ଯଦି କମେଣ୍ଟ ଆସିବ ଯେ ବୁଝିପାରିଲନି ବୋଲି, କାଲି ଏଇଭଳିଆ ଆହୁରି 20ଟା କୋଶ୍ଚିନ୍ କରେଇବି। ନେକ୍ସଟ କୋଶ୍ଚିନ୍ ଦେଖିବା। ଦେଖ, ସେମ୍ ଟାଇପ୍ର କୋଶ୍ଚିନ୍, ସେମ୍ ଟାଇପ୍ର କୋଶ୍ଚିନ୍। ଏଇଟା ହୋମୱାର୍କ ରହିଲା, ତୁମେ କମେଣ୍ଟରେ କରିକି ଜଣାଇବ। ନେକ୍ସଟ ଦେଖିବା। ଦେଖ, ଏଇଟା ବି ହୋମୱାର୍କରେ ରହିବ, କମେଣ୍ଟ କରିକି ଜଣାଇବ। ସେମ୍ ଟାଇପ୍ର କୋଶ୍ଚିନ୍ ଏଇଟା। ସେମ୍ ସେମ୍, ତୁମେ କମେଣ୍ଟରେ ଏଇଟା ଜଣାଇବ, ବୁଝିପାରିଲ? ତାପରେ ଦେଖ, ଏଇଠୁ ତୁମର ଷ୍ଟାର୍ଟ ହେଇଯିବ ଇଲେକ୍ସନ୍ ଟାଇପ୍। ଦେଖ, ଆଜି ଏମିତିରେ ବି ବହୁତ ସାରା ବହୁତ ଟାଇପ୍ ମୁଁ କରିଦେଇଛି, ଦୁଇଟା ଟାଇପ୍। ତ ସେଇ ଦୁଇଟା ଟାଇପ୍ ଆଗ ହଜମ କର, ତାପରେ ଇଲେକ୍ସନ୍ ଟାଇପ୍ ତୁମେ ଭଲସେ ଭଲସେ କନସେପଚୁଆଲି ମୁଁ ତୁମକୁ କରେଇବି। ଇଲେକ୍ସନ୍ ଟାଇପ୍ଟା ତୁମକୁ ଭଲରେ କନସେପଚୁଆଲି କରେଇବି। ଆଜି ବହୁତ ଯେତିକି କଲଣି ଢେରେ। ପ୍ରଥମ କଥା, ମୁଁ ଆଜି ଯେତିକ ବି କୋଶ୍ଚିନ୍ କଲି, ଯେମିତିକି ଏଠି ଷ୍ଟୁଡେଣ୍ଟ ପାସ୍ ଫେଲ୍ ବାଲା କୋଶ୍ଚିନ୍ ହେଇଗଲା, ତ ଏଠି ଯେତକ ବି କୋଶ୍ଚିନ୍ ମୁଁ କଲି, ସେଇଥିରୁ ଯଦି ଗୋଟେ ବି ସିଙ୍ଗଲ୍ କୋଶ୍ଚିନ୍ ଯଦି ଡାଉଟ୍ ଅଛି, ତ କମେଣ୍ଟରେ ସେଇଟା ତୁମେ ଜଣେଇବ ଯେ ଏଇ କୋଶ୍ଚିନ୍ଟା ଡାଉଟ୍ ଅଛି ବୋଲି, ହେଲା? ପର୍ସନାଲି ଲେଖିକି ଜଣେଇବ, ପାସ୍ ଫେଲ୍ ବାଲା କୋଶ୍ଚିନ୍ ଡାଉଟ୍ ଅଛି କି ଯେଉଁ ଏଇ ଲାର୍ଜ ନମ୍ବର ସ୍ମଲ୍ ନମ୍ବର ବାଲା କୋଶ୍ଚିନ୍ ଡାଉଟ୍ ଅଛି କି କେଉଁଟା ଅଛି, ତ ସେଇଟା ତୁମେ ଜଣେଇବ, ହେଲା, ପର୍ଟିକୁଲାରଲି କମେଣ୍ଟରେ। ଆଉ ଯେଉଁଗୁଡ଼ା ହୋମୱାର୍କ ଦେଇଛି, ସେଗୁଡ଼ାକ ତୁମେ କରିକି କମେଣ୍ଟରେ ଜଣେଇବ। ଯଦି ହେଇପାରିଲାନି, ସେଇଟା ବି ଲେଖିବ ଯେ ନାଇଁ, ଆମର ହେଇପାରିଲାନି। ତ ସେଇ ହୋମୱାର୍କ କୋଶ୍ଚିନ୍ ଗୁଡ଼ାକ ବି ମୁଁ ତୁମକୁ କରିକି ଦେବି। ତ ନେକ୍ସଟ କ୍ଲାସ୍ରେ ଆମେ ଦେଖା।